ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ରୋଲ୍ ରେସିପି। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ veg roll recipe. Veg roll ତିଆରି କରିବା ପାଇଁ ମୁଁ କିଛି ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ମୁଁ ମଇଦା ନେଇଛି ଅଧ କେଜି, କ୍ୟାପ୍ସିକମ୍ ତାକୁ ଭଲ ଭାବରେ ଧୋଇ ପତଳା ଆକାରରେ କାଟି ନେଇଛି। ଦେଖନ୍ତୁ, ଏକଦମ ପତଳା ସାଇଜ୍ର। ଗାଜରକୁ ମଧ୍ୟ ସମାନ ଆକାରରେ ପତଳା ଆକାରରେ କାଟି ନେଇଛି। ସୋୟାବିନ୍କୁ ମୁଁ ଗରମ ପାଣିରେ ଲୁଣ ପକାଇ ତାକୁ ସିଝେଇ ପାଣିଟାକୁ ଚିପୁଡ଼େଇ ନେଇଛି। ଚାଉମିନକୁ ମଧ୍ୟ ଗରମ ପାଣିରେ ପକାଇ ନେଇଥିଲି। ପନିରକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ଏଠି ମୁଁ 100 ଗ୍ରାମର ପନିରକୁ ଏକଦମ ଛୋଟ ଆକାରରେ କାଟି ନେଇଛି। ବନ୍ଧାକୋବିକୁ ମଧ୍ୟ ପତଳା ଆକାରରେ କାଟି ନେଇଛି। ଏବେ ମଇଦାଟାକୁ ଚକଟି ନେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ମିଶ୍ରଣଟା କିନ୍ତୁ ରେଡ଼ି ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବା। ଦେଖନ୍ତୁ, ଏକାଥରେ କିନ୍ତୁ ପାଣିଟାକୁ ପକାଇବିନି। ଅଟାଟାକୁ ମଧ୍ୟ ମୁଁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ। ଏବେ କଭର୍ କରି ରଖିନେବି 5 ମିନିଟ୍ ପର୍ଯ୍ୟନ୍ତ। ସେଇ ସମୟରେ ମସଲାଟା କିନ୍ତୁ ଆମେ ରେଡ଼ି କରିନେବା। ଗ୍ୟାସ୍ରେ କଡ଼େଇ ମଧ୍ୟ ବସେଇ ନେଇଛି, ପକାଇ ନେଇଛି ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ ଭାଜି ନେବା ପନିର। ପନିରଟା ବେଶୀ କିନ୍ତୁ କଡ଼ା କରି ଭାଜିବେନି, ହାଲକା ଟିକେ ନାଲି ହେବା ପର୍ଯ୍ୟନ୍ତ ପନିରଟାକୁ ଭାଜି ନେବା। ଏବେ ପନିରଟା ବି ରେଡ଼ି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ସେଇ ତେଲରେ ଭାଜି ନେବା ଗାଜର ପକାଇ ନେଲେ। ସାମାନ୍ୟ ଟିକେ ଲୁଣକୁ ମଧ୍ୟ ପକାଇ ନେବି, ହାଲକା ଟିକେ ଗୋଳେଇ ନେଉଛି। ଅଳ୍ପ ଟିକେ ଲୁଣ ପକାଇ ନେଲେ। କିନ୍ତୁ ଟିକେ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭାଜିବି। କିନ୍ତୁ ସିଝି ହେଇଗଲାଣି, ଆକୁ ମଧ୍ୟ ବାହାର କରିନେବା। ଏସବୁ ପରିବା କିନ୍ତୁ ତେଲରୁ ଛାଣିକିରି କଲେ ତାର ଭଲ ଲାଗିବ, କିନ୍ତୁ ମୁଁ ଅଳ୍ପ ତେଲରେ ଏଇଭଳି ଭାବରେ ମାନେ ଅଳ୍ପ ଅଳ୍ପ କରି ଭାଜିକି ରୋଲଟା ତିଆରି କରିବି। ଏବେ କଡ଼େଇରେ ଆଉ ଟିକେ ତେଲ ପକାଇ ନେଲି, ଭାଜି ନେବା କ୍ୟାପ୍ସିକମ୍। ହାଲକା ଟିକେ ଭାଜିବା କ୍ୟାପ୍ସିକମ୍ଟା, କିନ୍ତୁ ବେଶୀ କିନ୍ତୁ ଭାଜିବେନି। ଟିକେ ଲୁଣ ପକାଇ ନେଲି। ଏବେ ଦେଖନ୍ତୁ, ଇଏ ବି ହେଇଗଲାଣି, ଆକୁ ମଧ୍ୟ ଉଠେଇ ନେବା। ତେଲ ଅଧିକା ଅଛି, ସେଇ ତେଲରେ ଭାଜି ନେବା ସୋୟାବିନ୍। ସୋୟାବିନ୍ କିନ୍ତୁ ମୁଁ ଲୁଣ ପକାଇଥିଲି ସିଝେଇଲା ବେଳେ, ଏକ୍ସଟ୍ରା ପାଣିଟାକୁ ଚିପୁଡ଼ି ବାହାର କରି ନେଇଛି। ଏବେ ଦେଖନ୍ତୁ, ଇଏ ବି ପାଖାପାଖି ହେଇଗଲାଣି, ଆଉ ଟିକେ ଖାଲି ହେବ। ସେପଟେ ସବୁ ପରିବା ବି ଆମର ଭଜା ସରିଗଲାଣି। ଦେଖନ୍ତୁ, ସୋୟାବିନ୍ଟା ବି ଭଜା ହେଇଗଲାଣି, ତେବେ ବାହାର କରିନେବା। ଏବେ କଡ଼େଇରେ ପକାଇ ନେବା ତେଲ। ଏବେ ବନ୍ଧାକୋବିକୁ ମଧ୍ୟ ଭାଜି ନେବା। ଅଳ୍ପ ଟିକେ ଲୁଣ ପକାଇ କୋବିଟାକୁ ଟିକେ ଭାଜି ନେବି। ଦେଖନ୍ତୁ, ଇଏ ବି ପାଖାପାଖି ହେଇଗଲାଣି। ବେଶ, ଇଏ କିନ୍ତୁ ହେଇଗଲାଣି, ଏବେ କିନ୍ତୁ ବାହାର କରିନେବା। ସେଇ କଡ଼େଇରେ ପକାଇ ନେବା ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ 1.5 ଟେବୁଲ୍ ସ୍ପୁନ୍ ଜିରାକୁ ମଧ୍ୟ ମୁଁ ପକାଇ ନେଲି। ଜିରାଟା ଭଲ ଭାବରେ ଫୁଟିଲା ପରେ ଅଦା ଛେଚା ତାକୁ ମଧ୍ୟ ପକାଇ ନେଲି। ହାଲକା ଟିକେ ଭାଜି ନେବା। ଏବେ ପକାଇ ନେବା କଞ୍ଚା ଲଙ୍କା, ତାକୁ ଚୁନ ଚୁନ ଆକାରରେ କାଟିକି ରଖିଥିଲି। ଏଇଟା ଆପଣଙ୍କ ରାଗ ଅନୁସାରେ କମ୍ ବେଶୀ ପକାଇ ପାରିବେ। ଯେହେତୁ ପିଲାମାନେ ଖାଇବେ, ମୁଁ ଏଠି 2ଟା କଞ୍ଚା ଲଙ୍କା ଛୋଟ ଛୋଟ ଆକାରରେ କାଟିକି ପକାଇ ନେଲି। ଟିକେ ଭଲ ଭାବରେ କିନ୍ତୁ ଭାଜି ନେବା। ଭଜା ହେଇଗଲାଣି, ଏବେ ପକାଇ ନେବା ବିଲାତି। ବିଲାତିକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟି ନେଇଛି, ଗୋଳେଇ ନେଲି। କିଛି ମସଲାକୁ ମଧ୍ୟ ମୁଁ ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ, ଯେହେତୁ ମୁଁ ସବୁ ପରିବାରେ ଲୁଣ ପକାଇଥିଲି, ଦେଖିକିରି କିନ୍ତୁ ଲୁଣଟାକୁ ପକାଇବାକୁ ହେବ। ହଳଦୀ ପାଉଡ଼ର, କରି ପାଉଡ଼ର ଏବଂ ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ପକାଇ ନେଲି।
ସବୁଯାକ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ। ରୋଲ୍ଟା ଆମର କିନ୍ତୁ ଏକଦମ ବେକାର ହେଇଯିବ ମସଲା ଯଦି ପୋଡ଼ି ହେଇଯାଏ। ଏବେ ପକାଇ ନେବା 1 ଟେବୁଲ୍ ସ୍ପୁନ୍ ସୋୟା ସସ୍, ତାକୁ ମଧ୍ୟ ମିଶାଇ ନେବା ଭଲ ଭାବରେ। ଏବେ ପକାଇ ନେବା ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍, ଭଲ ଭାବରେ ଏମିତି ମିଶାଇ ନେବି। ମସଲାଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆର ଗୋଟେ ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ଏବେ ପକାଇ ନେବା କଟା ହେଇଥିବା କିଛି ଧନିଆ ପତ୍ର। ବେଶ, ଏବେ କିନ୍ତୁ ସବୁଯାକ ଭଲ ଭାବରେ ଆଉ 1 ମିନିଟ୍ ପାଇଁ ଟିକେ କଷି ନେବା। ମସଲାଟା ବି ଦେଖନ୍ତୁ ରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା ସବୁ ପରିବାକୁ ପକାଇ ନେବି। ଦେଖନ୍ତୁ, ସବୁଯାକ ଢାଳି ନେଲି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଦେଖନ୍ତୁ, ମିଶ୍ରଣଟା ବି ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆର ସ୍ମେଲଟା କିନ୍ତୁ ବହୁତ ସୁନ୍ଦର ଆସୁଛି। ପାଖାପାଖି 2 ମିନିଟ୍ ଏଇଭଳି ଭାବରେ ଟିକେ କଷି ନେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ପକାଇ ନେବା ଚାଉମିନ। ଚାଉମିନଟା ମୁଁ ଗରମ ପାଣିରେ ତେଲ ଲୁଣ ପକାଇ ସିଝେଇ ନେଇଥିଲି, ତାକୁ ପାଣିରେ ମଧ୍ୟ ଛାଣିକି ରଖି ନେଇଥିଲି। ଏବେ ସବୁଯାକ ଭଲ ଭାବରେ ମିଶିଲା ପରେ ଲାଷ୍ଟ ପକାଇ ନେବା ଭିନେଗାର 2 ଟେବୁଲ୍ ସ୍ପୁନ୍। ଭଲ ଭାବରେ ଟିକେ ଗୋଳେଇ ନେବି। ଏ କିନ୍ତୁ ଆମର ପାଖାପାଖି ରେଡ଼ି ହେଇଗଲାଣି। ଜଷ୍ଟ ଆଉ 2 ମିନିଟ୍ ପାଇଁ ଟିକେ ଭାଜି ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ବିନା ପିଆଜ ରସୁଣରେ। ଏ କିନ୍ତୁ ରେଡ଼ି ହେଇଗଲାଣି ଏକଦମ। ଏବେ କିନ୍ତୁ ଗ୍ୟାସଟାକୁ ବନ୍ଦ କରିନେବି, ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ଏବେ ରୁଟିଟା ବେଲି ନେବା। ଅଟାଟାକୁ ମଧ୍ୟ ମୁଁ ଖୋଲି ନେଉଛି, ଆଉ ଟିକେ ଚକଟି ନେବି ଅଟାଟା, ଜଷ୍ଟ ଅଳ୍ପ ଟିକେ ଚକଟି ନେବି। ଏବେ କିନ୍ତୁ ଛୋଟ ଛୋଟ ବଲ୍ ଆକାରରେ କାଟି ନେବି, ରୁଟି ଠାରୁ ଟିକେ ଛୋଟ। ଯେଉଁଭଳି ଭାବରେ ମୋର ରୁଟି ହୁଏ ତାଠୁ ଟିକେ ମୁଁ ଛୋଟ ନେଇଛି। ଏଇଭଳି ଭାବରେ କିନ୍ତୁ ଗୋଲ କରିନେବା। ଦେଖନ୍ତୁ, ତ ଏଇଭଳି ଭାବରେ ମୁଁ ସବୁଯାକ ରୁଟିରୁ ବଲ୍ ମୁଁ ତିଆରି କରିନେଇଛି। ଦେଖନ୍ତୁ, ଏବେ ବେଲିବା। ଅଳ୍ପ ଟିକେ ଶୁଖିଲା ମଇଦା ସାହାଯ୍ୟରେ ବେଲି ନେବା। ଯେତେ ଦୂର ସମ୍ଭବ ଏକଦମ ପତଳା ଆକାରରେ ବେଲିବାକୁ ହେବ। ତ ରୁଟିଟା ଯଦି ଏକଦମ ପତଳା ହୁଏ, ରୋଲଟା ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପତଳା ଆକାରରେ ବେଲି ନେଇଛି। ଗ୍ୟାସରେ ଅଲରେଡ଼ି ତାୱା ମଧ୍ୟ ମୁଁ ବସେଇ ନେଇଥିଲି, ତାୱାଟା ବି ଗରମ ହେଇଗଲାଣି। ଏବେ ରୁଟି ଭାଜି ନେବା। ବହୁତ କିନ୍ତୁ ପତଳା ହେଇଛି, ଟିକେ ସାବଧାନରେ ପକାଇବାକୁ ହେବ। ଦେଖନ୍ତୁ, ଟିକେ ତଳ ଉପର କରି 2-3 ଥର ଟିକେ ଏଇଭଳି ଭାବରେ ଟିକେ ଓଲଟେଇକିରି ଭାଜି ନେବେ। ଦେଖନ୍ତୁ, ଏବେ ତେଲ ପକାଇ ନେବା। 3-4ଟା ଭାଜିଲା ପରେ ରୋଲଟାକୁ ମୁଁ ମୋଡ଼ିବି। ଦେଖନ୍ତୁ, ଏ ରୁଟିଟା ବି ଆମର କିନ୍ତୁ ହେଇଗଲାଣି। ଏବେ ଏହାକୁ ବାହାର କରିନେବି। ଆଉ ଗୋଟେ ମଧ୍ୟ ଭାଜି ନେବା ସମାନ ଆକାରରେ। ଅଳ୍ପ ଅଳ୍ପ ତେଲ ମୁଁ ପକାଉଛି। ଏଇଭଳି ଭାବରେ ରୋଲ୍ ତିଆରି କରି ଘରେ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ପିଲାମାନେ ବହୁତ ଖୁସି ମଧ୍ୟ ହେଇଯିବେ। ଦେଖନ୍ତୁ, ଇଏ ବି ଆମର ହେଇଗଲାଣି। ଏହାକୁ ମଧ୍ୟ ବାହାର କରି ଆଣିବେ। ଆଉ ଗୋଟେ ମଧ୍ୟ ଭାଜି ନେବା। ସବୁଯାକ ଏବେ ଭାଜିବିନି, ଅଳ୍ପ କିଛି ଭାଜି ନେବି। ଏବେ ରୋଲଟା କିନ୍ତୁ ମୋଡ଼ି ନେବା। ମୁଁ ଗୋଟେ ପ୍ଲେଟ୍ରେ ଗୋଟେ କାଗଜ ରଖିଲି, ତାପରେ ଗୋଟେ ରୁଟିକୁ ରଖିନେବା। ଦେଖନ୍ତୁ, ଏଭଳି ଭାବେ ରଖିଲି। ଏବେ ମସଲାରୁ 2 ଚାମଚ ବଡ଼ ଚାମଚରେ, ଦେଖନ୍ତୁ, ମସଲା କିନ୍ତୁ ରୋଲରେ ଟିକେ ଅଧିକା ହେଲେ ଭଲ ଲାଗେ ରୋଲଟା ଖାଇବାକୁ। ଟିକେ ଲମ୍ବା ଆକାରରେ କରିନେଲି। ଦେଖନ୍ତୁ, ଏବେ ଉପରେ ଟମାଟୋ ସସ୍ ପକାଇ ନେଲି।
ପିଲାମାନେ କିନ୍ତୁ ଟମାଟୋ ସସ୍ଟା ଖାଇବାକୁ ବହୁତ ପସନ୍ଦ କରନ୍ତି। ଏବେ ମୋଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ ଏ ଆମର ଭେଜ୍ ଚାଉମିନ, ସରି, ଭେଜ୍ ରୋଲ୍ ଆମର କିନ୍ତୁ ରେଡ଼ି ହେଇଗଲାଣି। ଗରମା ଗରମ ଏଇଭଳି ଭାବରେ ତିଆରି କରି ନିଜେ ଖାଇବେ, ଘରର ସମସ୍ତଙ୍କୁ ମଧ୍ୟ ଖୁଆଇବେ, ସମସ୍ତେ ମଧ୍ୟ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କିଛି ରୋଲ୍କୁ ମଧ୍ୟ ମୋଡ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଆମର ଭେଜ୍ ରୋଲ୍ ରେସିପି। ଏ କିନ୍ତୁ ବିନା ପିଆଜ ରସୁଣରେ ଏବଂ କମ୍ ତେଲ ମସଲାରେ ଭେଜ୍ ରୋଲ୍ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆର ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଦେଖା ଆସୁଛି। ଗୋଟେ ଉଠେଇକିରି ମଧ୍ୟ ଦେଖାଉଛି, ଦେଖନ୍ତୁ। ଇଏ ହେଇଗଲା ଆଜିର ଭେଜ୍ ରୋଲ୍ ରେସିପି। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।